ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ରାମ ଆଉ ରାମର ପରିବାର ରାମର ଅସଲ ରୂପ ଜାଣିସାରିବା ସମୟରେ ସମସ୍ତେ ଚୁପ୍ ରହିଯାନ୍ତି। ଆଉ ଠିକ୍ ସେତେବେଳେ ମାଧବୀ ଆଉ ରୁହିଙ୍କର ଏଣ୍ଟ୍ରି ହୁଏ। ଆଉ ତାଙ୍କୁ ଦେଖି ଜ୍ୟାକ୍ କୁମାର କହିବେ କି ଆରେ ରୁହି ମ୍ୟାଡ଼ାମ୍, ଆପଣ ଏଠି କ'ଣ କରୁଛନ୍ତି? ମୁଁ ତ କେବେ ଭାବିନଥିଲି। ଠିକ୍ ସେତେବେଳେ ରୁହି କହିବେ କି ମୋର ବି କୋଶ୍ଚିନ୍ ଅଛି ଜ୍ୟାକ୍ କୁମାର, ଯେ କି ତମେ ଏଠି ଏ ରୁମ୍ରେ କ'ଣ କରୁଛ, ଆଉ ପୁଣି ମୋ ଚାକର ଚାକରାଣୀଙ୍କ ରୁମ୍ରେ? ସେତିକିବେଳେ ଚିକି ଥାଇ କହିବ କି ଆକ୍ଚୁଆଲି କଥା କ'ଣ କି ଜ୍ୟାକ୍ କୁମାରଙ୍କର ବର୍ଥଡ଼େ ନା, ସେଥିପାଇଁ ତାଙ୍କର କ'ଣ ଦରକାର ନ ଦରକାର ସେଥିପାଇଁ ତାଙ୍କର ଭଲ ମନ୍ଦ ବୁଝିବାକୁ ଆସିଥିଲୁ। ଆଉ ଯେହେତୁ ତାଙ୍କର ଆମେ ଚାକରାଣୀ ସାଧାରଣ ଲୋକ, ସେଥିପାଇଁ ତାଙ୍କର ଭଲ ମନ୍ଦ ବୁଝିବାକୁ ଆସିଥିଲୁ। ଏପଟେ ରୁହି ଥାଇ କହିବ, ହଁ ଠିକ୍ କଥା, ହେଲେ ରୁମ୍କୁ ଆସିବା କ'ଣ ଦରକାର? ତାଙ୍କୁ ଯାହା ନାହିଁ ତାହା କହିଚାଲେ। କହିବେ କି ତମେ ଚାକରାଣୀ ଚାକରାଣୀ ହିସାବରେ ରୁହ ଆଉ ଏଠୁ ଜଲ୍ଦି ବହୁତ ଜଲ୍ଦି ବାହାର, ଆଉ ତାଙ୍କର କୌଣସି କେଉଁ ଜିନିଷରେ କମି ନ ହୁଏ। ଏମିତି କହି ରୁହି ତାଙ୍କୁ ବହୁତ ତାନା ମାରିକି ସେଠୁ ତଡ଼ିଦିଏ ଆଉ କହିବ ଏଠୁ ପଳେଇଯାଅ। ପୁଣି ଏପଟେ ରୁହି କହିବ କି ଚିକି, ଜ୍ୟାକ୍ କୁମାରଙ୍କର କିଛି ବି ଏଣ୍ଟ୍ରି ହୁଏନି, ଆଉ ତୁ ଭୁଲରେ ବି ତାଙ୍କ ଆଖପାଖକୁ ବି ଆସିବାକୁ ଚେଷ୍ଟା କରିବୁନି। ରାମ ଅଛି ନା, ତୁ ରାମକୁ ସମ୍ଭାଳେ। କାହିଁ ରାମ ତୋତେ କ'ଣ ପସନ୍ଦ ଲାଗୁନାହାନ୍ତି? ହଉ, ମୁଁ ଦେଖୁଛି ବହୁତ ସମୟ ତୁ ଜ୍ୟାକ୍ଙ୍କ ରୁମ୍କୁ ପଳେଇ ଆସୁଛୁ। ରୁହି ଗାଳି କରିବାରେ ଚିକି ଆଉ ତା ପରିବାର ସେଠୁ ଚାଲିଗଲା ପରେ ରୁହି ଜ୍ୟାକ୍ କୁମାର ପାଖକୁ ଆସିକି ଟାଣି କହିବ କି ଜ୍ୟାକ୍, ଆକ୍ଚୁଆଲି କଥା କ'ଣ କି ଚାକରାଣୀ ଚାକରାଣୀକି ମୁଣ୍ଡରେ ବସିଲେ ନା ବହୁତ ଖରାପ ହେଇଥାଏ, କାରଣ ସେମାନେ କଥାବାର୍ତ୍ତା ଠିକ୍ସେ ଜାଣିନାହାନ୍ତି, ବ୍ୟବହାର ଜାଣିନାହାନ୍ତି। ସେମାନେ ଯେଉଁଠିକି ଗଲେ ବି ସେ ସେଇଭଳିଆ, ତେଣୁକରି ତାଙ୍କୁ ମୁଣ୍ଡରେ ଏତେ ବସିବା ଦରକାର ନାହିଁ। ଏପଟେ ରାମ କହିବ କି ମନେ ମନେ, ତୁ କେମିତି ଜାଣିବୁ ରୁହି ସେମାନେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆଉ ମୋ ପରିବାର ବାସ୍ ଖାଲି ଘରର କାଗଜପତ୍ର ଖାଲି ମୋ ହାତରେ ପଡ଼ିଯାଉ, ଆଉ ମୁଁ ମୋ ପରିବାର ତୋ ସହିତ କ'ଣ କରିବୁ ତୁ ସେଇଟା କେବେ ଇମାଜିନ୍ କରିପାରିବୁନି ରୁହି। ଏମିତି କହି ରାମ ମନେ ମନେ ତାଙ୍କ ପ୍ଲାନ୍ ବିଷୟରେ ସେ ନିଜେ ହିଁ ଭାବନ୍ତି। ଆଉ ଏପଟେ ରୁହି କହିବ କି ଆକ୍ଚୁଆଲି କୁମାର, କଥା କ'ଣ କି ତମ ବର୍ଥଡ଼େ ନା, ସେଥିପାଇଁ ତମ ପାଇଁ ତ ମୁଁ ପାର୍ଟି ରଖିଛି ସ୍ପେଶାଲ୍ କରି, ତମ ପାଇଁ ମୁଁ ପ୍ରାଇଭେଟ୍ ପାର୍ଟି ରଖିଛି। ଓ ସେ ପାର୍ଟି ତମେ ବି କେବେ ବି ଭାବିନ, କାରଣ ତମ ପାଇଁ ମୁଁ ସବୁ କିଛି କରିପାରିବି। ଏପଟେ ରାମ କହିବେ କି ଯାହା ହଉ ତମେ ମୋ ପାଇଁ ଏତେ ଭାବୁଛ ରୁହି ମ୍ୟାଡ଼ାମ୍, ଏମିତି କେହି ଭାବିନଥିବେ ସତରେ, ଆପଣ ସୋ ସୁଇଟ୍, ବହୁତ ସୁନ୍ଦର। ଏମିତି ମନେ ମନେ ବହୁତ ତାରିଫ କରନ୍ତି। ଏପଟେ ରୁହି କହିବ କି ମୁଁ ଆପଣଙ୍କ ପାଇଁ ସବୁକିଛି କରିପାରିବି କୁମାର। ଏପଟେ ମାଧବୀ ମନେ ମନେ ବହୁତ ଖୁସି ହେଇଯାଆନ୍ତି। ଆଉ ରୁହି କହିବ କି ଯାହା ଏବେ ଚାଲ ଆମେ ତଳେ, ତମ ପାଇଁ କେତେ ବଡ଼ ସରପ୍ରାଇଜ୍ ଅଛି। ଆଉ ଏପଟେ ମାଧବୀ କହିବେ କି କୁମାର ଆସ ନା, ଦେଖିବ କେମିତି ଆମ ଝିଟିପିଟି ତମ ପାଇଁ ସବୁ ଆରେଞ୍ଜ କରିଛି। ଏମିତି କହି ରୁହି ରାମକୁ ଟାଣି ଟାଣି ତଳକୁ ଆଣିବାକୁ ଚେଷ୍ଟା କରେ। ଆଉ ତଳେ ମାଧବୀ ଆଉ ରତନ ତାଙ୍କୁ ସ୍ୱାଗତ କରିବା ପାଇଁ ତଳେ ଛିଡ଼ା ହେଇଥାନ୍ତି। ଠିକ୍ ସେତିକିବେଳେ ରୁହି ଆଉ କୁମାରର ଏଣ୍ଟ୍ରି ହୁଏ। ଆଉ ଜ୍ୟାକ୍ କୁମାର ଦେଖି ସାଜସଜା ଦେଖି ବହୁତ ଏକ୍ସାଇଟେଡ଼ ହେଇଯାଆନ୍ତି, ବହୁତ ଖୁସି ହେଇଯାଆନ୍ତି। ଆଉ ଏପଟେ ରୁହି କହିବେ କି ଜ୍ୟାକ୍ କାନ୍ଦନି, ତମେ ଇଏ ଆରେଞ୍ଜ ତ ତମ ପାଇଁ କରିଛି ନା। ଜ୍ୟାକ୍ କୁମାର ମନେ ମନେ ତାଙ୍କର ଇମୋସନାଲ୍ ଡ୍ରାମା କରିଚାଲନ୍ତି ଆଉ କହିବେ ମୋ ପାଇଁ ଏତେ ସାରା ସ୍ୱାଗତ କରିବ ମୁଁ କେବେ ଭାବିନଥିଲି, କାରଣ ତମେ ହିଁ ମୋ ପାଇଁ ସବୁକିଛି କରିପାରିବ। ଆଉ ସେ ତାଙ୍କ ପାଇଁ ସ୍ପେଶାଲ୍ କେକ୍ ଥିବା ଦେଖିକି ଜ୍ୟାକ୍ କୁମାର ଆଉ ଇମ୍ପ୍ରେସ୍ ହେଇଯାଆନ୍ତି। ରୁହି କହିବ କି ମୁଁ ତୁମ ପାଇଁ ସବୁ ଆରେଞ୍ଜ କରିଛି ଜ୍ୟାକ୍ କୁମାର, ଆଉ ଇଏ ପାର୍ଟିରେ, ପ୍ରାଇଭେଟ୍ ପାର୍ଟିରେ ସ୍ପେଶାଲ୍ ମୁଁ ଗୋଟେ ମୋର ବହୁତ ଭଲ ଗେଷ୍ଟକୁ ଇନଭାଇଟ୍ କରିଛି, ତାଙ୍କୁ ମୁଁ ଏବେ ଡାକି ଦେଉଛି, ତାଙ୍କୁ ସ୍ୱାଗତ କରେ, ଯିଏକି ତାଙ୍କର ସ୍ପେଶାଲ୍ ଗେଷ୍ଟ ହେଉଛି ଅଖିଲ ରାଇଚାନ୍ଦ। ଅଖିଲ ରାଇଚାନ୍ଦକୁ ଦେଖି ରାମ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ରାମ କହିବେ କି ଯାହା ହଉ, ଯେଉଁ ଦିନକୁ ମୁଁ ଯେଉଁ ଜିନିଷକୁ ଅପେକ୍ଷା କରିଥିଲି ସେ ଜିନିଷଟା ମୋ ହାତ ମୁଠାକୁ ଆସିଯାଇଛି। ବାସ୍ ଖାଲି ଯଶୋଦା ମ୍ୟାଡ଼ାମଙ୍କର ପ୍ରମାଣଟା ଖାଲି ଅଖିଲ ଠାରୁ ମୁଁ ଆଦାୟ କରିସାରିଲି, ତାପରେ ତୁମର ଖେଳ ଖତମ କରିବି ରୁହି ମ୍ୟାଡ଼ାମ। ଏମିତି ମନେ ମନେ ଭାବୁଥିବା ସମୟରେ ଆଉ ଠିକ୍ ସେତିକିବେଳେ ତାଙ୍କୁ ସ୍ୱାଗତ କରିବା ପାଇଁକା ରୁହି ୱେଟରକୁ ଡାକ ପକାଏ। ଆଉ ସେତିକିବେଳେ ଅଖିଲ ଆଉ ଜ୍ୟାକ୍ କୁମାରଙ୍କର ଇଣ୍ଟ୍ରୋଡକ୍ସନ୍ ହୁଏ। ଦୁଇ ଜଣ ଦୁଇ ଜଣଙ୍କୁ ପରିଚୟ ଦେବା ସମୟରେ ରାମ ଅଖିଲକୁ ଇମ୍ପ୍ରେସ୍ କରିଦିଏ ଆଉ ହଗ୍ ତାଙ୍କୁ ହ୍ୟାଣ୍ଡସେକ୍ କରିକି ବହୁତ କିଛି ଇମ୍ପ୍ରେସ୍ କରିକି କଥା କହିବାକୁ ଚେଷ୍ଟା କରେ। ଆଉ ଠିକ୍ ସେତିକିବେଳେ ରୁହି କହିବ କି ତମେ ଏବେ ବସ, ତମର ମୁଁ ଡ୍ରିଙ୍କସର ବ୍ୟବସ୍ଥା କରିଦେଉଛି, ଆଉ ମୁଁ ମୋ ୱେଟରକୁ ଡାକୁଛି। ୱେଟର ୱେଟର ଡାକିବା ମାତ୍ରେ ଠିକ୍ ସେତିକିବେଳେ ଚିକି ଏଣ୍ଟ୍ରି ହୁଏ। ଆଉ ରାମ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଚିକିକି ଦେଖି ରାମ ତାର ସତ ବାହାର କରିଦେବ ତ ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟରେ ନିହାତି।